କୋଭିଡ ମହାମାରୀ ସମୟରେ ଅନେକ ରାଜ୍ୟରେ ଅକ୍ସିଜେନର ଅଭାବ ଦେଖାଦେଇଛି। ଅକ୍ସିଜେନ ଅଭାବରେ ଅନେକ କରୋନା ରୋଗୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମାତ୍ର ଏପରି ସମୟରେ ଭାରତର କୋଣ ଅନୁକୋଣକୁ ଅକ୍ସିଜେନ ଯୋଗାଣ କରି ଓଡ଼ିଶା ରାଜ୍ୟ ବେଶ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ସରକାର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇ ଅକ୍ସିଜେନ ଅଭାବ ଦୂର କରିବାରେ ବେଶ ସହାୟକ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ବେଳବିଚକ ପାର୍କରେ ଏକ ସୁନ୍ଦର ବାଲୁକା କଳା ପ୍ରଦର୍ଶିତ କରିଛନ୍ତି। ସାରା ଦେଶକୁ ଅକ୍ସିଜେନ ପଠାଇ ରାଜ୍ୟ ସରକାର ଦେଖାଇଥିବା ଏକତା, ମହାନତା ଓ ମାନବିକତାକୁ ଏହି ବାଲୁକା କଳାରେ ପ୍ରଦର୍ଶିତ କରାଯାଇଛି।
ସିଦ୍ଧାର୍ଥ ବେହେରା। ହଁ, ଓଡ଼ିଶାରେ, ସାରା ଭାରତରେ ଯେଉଁଭଳି ଅକ୍ସିଜେନର ସଙ୍କଟ ହେଇଛି, ସେ ସମୟରେ ଅକ୍ସିଜେନ୍ ପାଇଁ ଲୋକମାନେ ହାହାକାର ହେଉଛନ୍ତି। ସେ ସମୟରେ ଓଡ଼ିଶା ସରକାର ସାରା ଭାରତକୁ ଯେଉଁ ପରିମାଣରେ ଅକ୍ସିଜେନ୍ ଯୋଗାଇ ଦେଇ ଏହା ଓଡ଼ିଶାର ଏକ ମହାନତା, ଉଦାରତାକୁ ଦର୍ଶାଇଛି। ଆମେ ଚେଷ୍ଟା କରିଥିଲୁ ଯେ କେମିତି ବାଲୁକା ଆର୍ଟରେ ସେଇଭଳି କି ଆମେ ଜଣେଇବା, ଦର୍ଶାଇବା ଯେ ଓଡ଼ିଶା ସରକାର ଏଭଳି ସମସ୍ତଙ୍କ ପାଇଁ ଉଦାହରଣ ହେଇଯାଇଛନ୍ତି ଯେ ଅକ୍ସିଜେନ୍ ଦେଇ ସାରା ଭାରତରେ, ସେଇ ବିଷୟରେ ସେ ବାଲୁକା ଆର୍ଟଟା ନିର୍ମାଣ ହୋଇଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।